ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଓ ଡିଜେଲ 80 ପଇସାରୁ ଅଧିକ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108.82 ଟଙ୍କା, ଦିଲ୍ଲୀରେ ପେଟ୍ରୋଲ 101.81 ଟଙ୍କା ଏବଂ ଡିଜେଲ 93.07 ଟଙ୍କା। ମୁମ୍ବାଇରେ ପେଟ୍ରୋଲ 116.72 ଓ ଡିଜେଲ 100.94 ଟଙ୍କା। 10 ଦିନରେ 6 ଟଙ୍କା 40 ପଇସା ବଢ଼ିଲାଣି ତୈଳ ଦର। ବିଗତ 6 ବର୍ଷରେ କୃଷି କ୍ଷେତ୍ରରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ପଡ଼ୋଶୀ ରାଜ୍ୟଙ୍କ ତୁଳନାରେ କମ୍ ରହିଛି ଚାଷୀଙ୍କର ଆୟ। ଆନ୍ଧ୍ରପ୍ରଦେଶରେ ଆୟ ଦୁଇଗୁଣା ହୋଇଥିବା ବେଳେ ଓଡ଼ିଶାରେ ବଢ଼ିଛି ମାତ୍ର 136 ଟଙ୍କା। ବିଧାନସଭାରେ ଚାଷୀଙ୍କର ଆୟ ନେଇ ଆସିଥିବା ପ୍ରଶ୍ନର ଉତ୍ତର ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ ବଢ଼ିଲାଣି ତାତି। ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାକୁ କଲାଣି କଲବଲ। ସମ୍ବଲପୁର, ବରଗଡ଼, ସୋନପୁର ସମେତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 4 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ସେପଟେ ଗତକାଲି 8 ସହରରେ 40 ପାର କରିଥିଲା ପାରଦ। ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, 4 ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ତୃତୀୟ ଦିନ ଜେରାରେ ମିଳିପାରେ କିଛି ବଡ଼ ସୁରାଗ। ଫୋକସ୍ରେ ଶର୍ମିଷ୍ଠା ଓ ନିରଞ୍ଜନ। ତଥାକଥିତ ଅଣ୍ଡରଟେକିଂର ଯାଞ୍ଚ ପରେ ଫିଟିବ ଅନେକ ଗୁମର। ଆସିଲାଣି ଖରା, ବଢ଼ିଲା ପାଣି ଚିନ୍ତା। ଖରାଦିନ ଆସୁଣୁ ଲୋକଙ୍କୁ ଘାରିଲାଣି ଜଳ ସଙ୍କଟ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଉତ୍କଟ। ବଲାଙ୍ଗୀର ପାଟନାଗଡ଼ ବ୍ଲକର ଏକାଧିକ ଗାଁରେ ପାନୀୟ ଜଳ ପାଇଁ ଦହଗଞ୍ଜ ଲୋକେ। ନଳକୂଅ ଥିଲେ ବି ମିଳୁନି ସୁବିଧା। ଆଜି ବି ପିଇବା ପାଣି ପାଇଁ ଦୂରବାଟ ଚାଲୁଛନ୍ତି, ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା। କେବେ ସରିବ ରଷିଆ ୟୁକ୍ରେନ୍ ଯୁଦ୍ଧ? ଗୋଟେ ପଟେ ଘୁଞ୍ଚୁଛି ରଷିଆ, ଅନ୍ୟପଟେ ୟୁକ୍ରେନ୍ ସେନାର ମିସାଇଲ୍ ମାଡ଼। ପଛଘୁଞ୍ଚା ଖବର ପରେ ପୁଣି ରଷିଆ ଉପରେ କ୍ଷେପଣାସ୍ତ୍ର ହିଟ୍। ବେଲଗୋରଦ ଅସ୍ତ୍ରଭଣ୍ଡାରକୁ ଟାର୍ଗେଟ। ସେପଟେ କିଭ୍ ଏବଂ ଚେର୍ନିହିଭ୍ ନିକଟରେ ସେନା ପ୍ରତ୍ୟାହାର ନେଇ ଆସିଲା ସାଟେଲାଇଟ୍ ଫଟୋ। 35 ଦିନର ଯୁଦ୍ଧ ପରେ ବି ବାହାରି ପାରିନି କୌଣସି ନିଷ୍କର୍ଷ। ଆଇପିଏଲ୍ ମହାସମର, କୋଲକାତା ନାଇଟ୍ ରାଇଡର୍ସକୁ 3 ୱିକେଟ୍ରେ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଲାଷ୍ଟ ସ୍କୋରିଂ ମ୍ୟାଚ୍ରେ ବି ଜମିଲା ରୋମାଞ୍ଚ। ଶେଷ ଓଭର ଯାଏଁ ଗଲା ଖେଳ। ବିଦେଶୀ ଫାଷ୍ଟ ବୋଲରଙ୍କର ଦମଦାର ବୋଲିଂ ଦେଖିଲେ ଫ୍ୟାନ୍। ଏବଂ ରିଲିଜ୍ ହେଲା ଋଷି କପୁରଙ୍କର ଶେଷ ଫିଲ୍ମ